ଅନୁଭବଙ୍କ ଠାରୁ ଅଲଗା ହେଲା ପରେ ବର୍ଷା ପ୍ରିୟଦର୍ଶିନୀ ଏବେ ତାଙ୍କ ପରିବାରଙ୍କ ସହିତ ସମୟ ବିତାଉଥିବାର ନଜର ଆସିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଅଲିଉଡ଼ର ଜବରଦସ୍ତ ନାୟିକା କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। 2003 ମସିହାରୁ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିଆସୁଛନ୍ତି। 2001 ମସିହାରେ ମଧ୍ୟ ତାଙ୍କର ଫିଲ୍ମ ରିଲିଜ୍ ହୋଇଛି ଆଉ ସେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ମଧ୍ୟ ଅଭିନୟ କରିଛନ୍ତି। ତେବେ ବର୍ଷାଙ୍କ ମା ମଧ୍ୟ ଜଣେ ଅଭିନେତ୍ରୀ ଥିଲେ। ତେବେ ବର୍ଷାଙ୍କର ଦୁଇ ଜଣ ଭଉଣୀ ଅଛନ୍ତି ଆଉ ଏବେ ବର୍ଷାଙ୍କୁ ଅଭିନୟ କରୁଥିବାର ଦେଖିବା ପାଇଁ ମିଳିଛି ଅଲିଉଡ଼ ଇଣ୍ଡଷ୍ଟ୍ରିରେ। କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ତାଙ୍କର ରିଅଲ୍ ଲାଇଫ୍ ବ୍ୟତୀତ ତାଙ୍କର ରିଅଲ୍ ଲାଇଫ୍ରେ ଅଧିକ ଚର୍ଚ୍ଚିତ ହେଇ ରହିଛନ୍ତି। ତେବେ 2014 ମସିହାରେ ସେ ଅନୁଭବକୁ ବାହା ହୋଇଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ସମ୍ପର୍କଟି ବେଶୀ ଦିନ କଣ୍ଟିନ୍ୟୁ ହୋଇପାରିନଥିଲା। ଆଉ ଡିଭୋର୍ସ ପାଇଁ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଅନୁଭବ ମହାନ୍ତି ସୁଟିଂ ସେଟ୍ରୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ଭଲ ପାଇ ବିବାହ କରିଥିଲେ ଆଉ ତାଙ୍କଠାରୁ ଅଲଗା ହେଲା ପରେ ବର୍ଷା ପ୍ରିୟଦର୍ଶିନୀ ଏବେ ତାଙ୍କ ମାଆଙ୍କ ସହିତ ରହୁଥିବାର ନଜର ଆସିଛନ୍ତି। ଆଉ ଏହା ଛଡ଼ା ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ରହିବା ପାଇଁ କିଛି ଟଙ୍କା ଦେବାର କୋର୍ଟର ମଧ୍ୟ ଅର୍ଡ଼ର ରହିଛି। ତେବେ ଏହାରି ମଧ୍ୟରେ ବର୍ଷା ପ୍ରିୟଦର୍ଶିନୀଙ୍କର ଆଉ ଗୋଟେ ନୂଆ ଚଳଚ୍ଚିତ୍ର ରିଲିଜ୍ ହେବାକୁ ଯାଉଛି ଆଉ ଏବେ ତାଙ୍କୁ ତାଙ୍କ ପରିବାରଙ୍କ ସହିତ ସମୟ ବିତାଉଥିବାର ଦେଖାଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏହାଛଡ଼ା ଆପଣମାନେ ବର୍ଷା ପ୍ରିୟଦର୍ଶିନୀଙ୍କୁ ବହୁତ ସାରା ଗରିବମାନଙ୍କୁ ସାହାଯ୍ୟ କରୁଥିବାର ମଧ୍ୟ ଦେଖିଥିବେ। ତାଙ୍କର ସମ୍ମାନିତା ଗ୍ରୁପ୍ ୱାଇଜ୍ ସେ ଅନୁଯାୟୀ ତାଙ୍କର ତା ଦ୍ୱାରା ହିଁ ସେ ବହୁତ ଗରିବ ଲୋକମାନଙ୍କୁ ମୁଠେ ଖାଇବାକୁ ପିନ୍ଧିବାକୁ ଦେଇଛନ୍ତି ଆଉ ବହୁତ ସେବା ଶୁଶ୍ରୂଷା ସେମାନଙ୍କର କରିଛନ୍ତି। ଆପଣମାନେ ମଧ୍ୟ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଦେଖିବାକୁ ପାଇଯାଇଥିବେ। ତେବେ ଆଗାମୀ ଦିନମାନଙ୍କରେ ବର୍ଷା ପ୍ରିୟଦର୍ଶିନୀ ରାଜନୀତିକୁ ଆସିପାରନ୍ତି ବୋଲି ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରୁ ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଲିଉଡ଼ର ଏହି ଜବରଦସ୍ତ କୁଇନ୍ ବର୍ଷା ପ୍ରିୟଦର୍ଶିନୀ କେମିତି ଲାଗନ୍ତି, ତାଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ କରି ଜଣାନ୍ତୁ। ଆଉ ଅଲିଉଡ଼ ସମ୍ବନ୍ଧିତ ଏଇଭଳି ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।